ଜୟ ଜଗନ୍ନାଥ। ଇଂରାଜୀ ନୂତନ ବର୍ଷର ଶୁଭେଚ୍ଛା ଅଭିନନ୍ଦନ ଜଣାଇବା ସହ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଶରଣମକୁ। ମୁଁ ଶେଷଦେବ। ଆଜିର ଅଧ୍ୟାୟ ସ୍ୱତନ୍ତ୍ର ଅଧ୍ୟାୟ। ପ୍ରତ୍ୟେକଟି ଅଧ୍ୟାୟ ଅପେକ୍ଷା ଆଜି ସ୍ୱତନ୍ତ୍ର ଅଧ୍ୟାୟ। ଆପଣ କହିବେ, କ'ଣ ଅଧ୍ୟାୟ ସ୍ୱତନ୍ତ୍ର ଅଧ୍ୟାୟ? ମହାପ୍ରଭୁ ହେଉଛନ୍ତି ରତ୍ନମଣି। ମହାପ୍ରଭୁ ଯେଉଁଠି ବସୁଛନ୍ତି ରତ୍ନ ସିଂହାସନ। ମହାପ୍ରଭୁ ଯେଉଁଥିରେ ଭୋଜନ ଗ୍ରହଣ କରନ୍ତି ସେ ପାତ୍ର ହେଉଛି ରତ୍ନହାଣ୍ଡି। ତେବେ ରତ୍ନହାଣ୍ଡି କାହାକୁ କୁହନ୍ତି? ରତ୍ନହାଣ୍ଡିର ପ୍ରଚଳନ କେବେଠାରୁ ଶ୍ରୀମନ୍ଦିରରେ? କାହିଁକି ମହାପ୍ରଭୁ ରତ୍ନହାଣ୍ଡିକୁ ଆଦରି ନେଇଛନ୍ତି? ଏ ସମସ୍ତ ତଥ୍ୟ, ଏ ସମସ୍ତ ତତ୍ତ୍ୱକୁ ନେଇ ଆଜିର ବିଶେଷ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଶରଣମରେ ଶ୍ରୀ ଜଗନ୍ନାଥ ମନ୍ଦିରରେ ମାଟିପାତ୍ରର ଆବଶ୍ୟକତା ବା ପ୍ରଚଳନ। ମହାପ୍ରଭୁଙ୍କର ପ୍ରତ୍ୟେକଟି ସ୍ୱତନ୍ତ୍ରତା ମଧ୍ୟରେ ଆଜି ଏକ ସ୍ୱତନ୍ତ୍ରତା ଆପଣମାନେ ଜାଣିବାକୁ ପାଇବେ। ପ୍ରତ୍ୟେକ ମନ୍ଦିର, ପ୍ରତ୍ୟେକ ଦେବାଳୟରେ ଅନ୍ନପ୍ରସାଦ ରନ୍ଧନ ପ୍ରକ୍ରିୟା ଯେପରି ବିଭିନ୍ନ ପ୍ରକାର ହାଣ୍ଡି, ପିତ୍ତଳ ହାଣ୍ଡି କୁହନ୍ତୁ, ରସ ହାଣ୍ଡିରେ ହେଉଥିବା ବେଳେ ମହାପ୍ରଭୁ ଶ୍ରୀମନ୍ଦିରରେ କିନ୍ତୁ ଏହାକୁ ପ୍ରଶ୍ରୟ ଦେଇନଥାନ୍ତି। ସେହି ପ୍ରାଚୀନ ପରମ୍ପରାକୁ ମହାପ୍ରଭୁ ଆଦରି ନେଇଛନ୍ତି ମାଟି ହାଣ୍ଡି, ମାଟି କୁଡ଼ୁଆ ବା ମାଟି ପାତ୍ର। ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ବିବିଧ ପ୍ରକାର ମାଟି ପାତ୍ର ଆବଶ୍ୟକତା ପଡ଼ିଥାଏ। ଶ୍ରୀମନ୍ଦିରରେ ଦ୍ୱାର ଫିଟା ରାତ୍ର ପହୁଡ଼ ପର୍ଯ୍ୟନ୍ତ ଦୀପଠାରୁ ଆରମ୍ଭ କରି ସରାଉଳି ପର୍ଯ୍ୟନ୍ତ, ହାଣ୍ଡିଠାରୁ ଆରମ୍ଭ କରି ତାଳ କୁଡ଼ୁଆ ପର୍ଯ୍ୟନ୍ତ ଏ ସମସ୍ତ ମାଟି ପାତ୍ର ସ୍ୱତନ୍ତ୍ର ପରିଚୟ ନେଇ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ପ୍ରଚଳନ ରହିଛି। ଆପଣ କହିବେ, ମହାପ୍ରଭୁଙ୍କର ଏ ମାଟି ପାତ୍ରର ପ୍ରଚଳନ କ'ଣ କ'ଣ କରାଯାଏ, କେବେଠାରୁ ଆରମ୍ଭ ହୋଇଛି, ମାଟି ପାତ୍ରର ନାମକରଣ କ'ଣ ରହିଛି? ଆସନ୍ତୁ ଜାଣିବା ନୂତନ ବର୍ଷରେ ଏ ନୂତନ କଥା ଆମର ଏ ନୂତନ ଅଧ୍ୟାୟରେ।
ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ରତ୍ନ ସିଂହାସନରେ ପ୍ରତିଷ୍ଠିତ ହେଲେ, ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ ଉପସ୍ଥିତ ଥାଆନ୍ତି ଏବଂ ଏଠାରେ କି ପାତ୍ର ପ୍ରଚଳନ କରାଯିବ ଏ କଥା ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଜେ ବିଚାର କରିକିରି କହିଲେ ଯେ ଏହି ସ୍ଥାନରେ ମାଟି ପାତ୍ର ବା ମୃତ୍ତିକା ପାତ୍ରରେ ହିଁ ମହାପ୍ରଭୁ ଭୋଗ ଗ୍ରହଣ କରିବେ। ସେହି କାଳରୁ ଏହି ସ୍ଥାନରେ ମାଟି ପାତ୍ରର ପ୍ରଚଳନ ହୋଇ ଆସିଅଛି। ଯେତେବେଳେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଥିଲେ ଯଯାତି କେଶରୀଙ୍କ ଅମଳରେ, ସେତେବେଳେ ଏହି ମାଟି ପାତ୍ରର ପ୍ରଚଳନ ହୋଇଥିଲା। ତାପରେ ଗଙ୍ଗବଂଶୀ ରାଜାମାନେ ଶାସନ କଲେ, ସେମାନେ ମଧ୍ୟ ସେହି ମୃତ୍ତିକା ପାତ୍ରକୁ ମହାପ୍ରଭୁଙ୍କର ବିଭିନ୍ନ କାର୍ଯ୍ୟରେ ସେମାନେ ବ୍ୟବହାର କଲେ। ଏବଂ ତାପରେ ସୂର୍ଯ୍ୟବଂଶୀ ରାଜା ଆସିଲେ, କପିଳେନ୍ଦ୍ର ଦେବ ଆସିଲେ, ପୁରୁଷୋତ୍ତମ ଦେବ ଆସିଲେ ଏବଂ ତାପରେ ପ୍ରତାପରୁଦ୍ର ଦେବ ଆସିଲେ। ଏମାନେ ମଧ୍ୟ ତାଙ୍କ ଅମଳରେ ଏହି ମାଟି ପାତ୍ରକୁ ଗ୍ରହଣ କଲେ। ତା ପରବର୍ତ୍ତୀ ଯେଉଁ ଭୋଇବଂଶ, ଆଜକୁ 450 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସେମାନେ ରାଜତ୍ୱ କରୁଛନ୍ତି ଏବଂ ତାଙ୍କ ଅମଳରେ ମଧ୍ୟ ମହାପ୍ରଭୁଙ୍କ ନିକଟରେ ଏହି ମାଟିପାତ୍ରର ପ୍ରଚଳନ ହୋଇଛି। ଯେ ମାଟିପାତ୍ର ପ୍ରଚଳନ ହେବାର କ'ଣ ତାତ୍ପର୍ଯ୍ୟ? ଆପଣ ଦେଖିବେ, ମାଟିକୁ ମହାପ୍ରଭୁ ଶ୍ରୀକୃଷ୍ଣ ଭକ୍ଷଣ କରିଥିଲେ। ଗୋଟିଏ ମୃତ୍ତିକା ଭକ୍ଷଣ ଲୀଳା ଶ୍ରୀମଦ ଭାଗବତରେ ବର୍ଣ୍ଣିତ ହୋଇଛି। ଏଇ ମାଟି ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ, ସେଥିପାଇଁ ସେ ମୃତ୍ତିକା ଭକ୍ଷଣ କରିକିରି ମା ଯଶୋଦାଙ୍କୁ ତାଙ୍କ ଉଦର ଭିତରେ ସକଳ ବ୍ରହ୍ମାଣ୍ଡ ଦର୍ଶନ କରାଇଥିଲେ। ମନୁଷ୍ୟର କୌଣସି କଳମସ ରହେ ନାହିଁ, କୌଣସି ଉଦରଜନିତ ବ୍ୟାଧି ମଣିଷକୁ ଗ୍ରାସ କରିନଥାଏ ଏବଂ ସାତ୍ୱିକ ଆହାର ଭିତରେ ଏଇ ମାଟି ପାତ୍ରରେ ରନ୍ଧନ କରିବାର ପ୍ରକ୍ରିୟା ଯେ କେବଳ ଶ୍ରୀମନ୍ଦିରରେ ରହିଛି ତା ନୁହେଁ। ପୂର୍ବ କାଳରେ ଯେତେବେଳେ ଏଇ କଂସା ବାସନ ଇତ୍ୟାଦି ବାହାରି ନଥିଲା, ସେତେବେଳେ ମଧ୍ୟ ସମସ୍ତେ ଏଇ ମାଟି ପାତ୍ରରେ ହିଁ ଭକ୍ଷଣ କରୁଥିଲେ।
ପ୍ରତ୍ୟେକଟି କ୍ଷେତ୍ରରେ ମାଟି ପାତ୍ରର ଆବଶ୍ୟକତା ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ପ୍ରଚଳନ ରହିଛି ଏବଂ ମାଟି ପାତ୍ରର ବିଭିନ୍ନ ନାମକରଣ ରହିଛି, ବିଭିନ୍ନ ହାଣ୍ଡିର ନାମକରଣ ରହିଛି, ବିଭିନ୍ନ ସରାର ନାମକରଣ ରହିଛି, ବିଭିନ୍ନ ଓଳିର ନାମକରଣ ରହିଛି, ବିଭିନ୍ନ ତାଡ଼ର ନାମକରଣ ରହିଛି। ଏପରି ନାମକରଣ ପ୍ରଚ୍ଛଦ ପଟରେ ଆପଣ ଦେଖନ୍ତୁ କିଛି ନା କିଛି ରହସ୍ୟ ରହିଛି। ଆପଣ କହିବେ, ଏ ହାଣ୍ଡି ମାଟି ପାତ୍ରର ରହସ୍ୟ କ'ଣ? ଦାସିଆ ହାଣ୍ଡି ଦେଖନ୍ତୁ, ଏ ଦାସିଆ ହାଣ୍ଡି ନାମକରଣର ପ୍ରଚ୍ଛଦ ପଟରେ କ'ଣ ରହିଛି ରହସ୍ୟ? ଏମାର ମଠର ରହସ୍ୟ କ'ଣ ରହିଛି ଏବଂ ବଡ଼ କୁଡ଼ୁଆର ରହସ୍ୟ କ'ଣ ରହିଛି? ଏହିପରି ଅନେକ ହାଣ୍ଡିର ନାମକରଣ, କୁଡ଼ୁଆର ନାମକରଣ ଯଥାର୍ଥତା ପଛରେ କିଛି ନା କିଛି ରହସ୍ୟ ରହିଛି। ଆସନ୍ତୁ ଜାଣିବା ଏ ମାଟି ହାଣ୍ଡିର ଦାସିଆ ହାଣ୍ଡି କୁହନ୍ତୁ, ଏମାର ହାଣ୍ଡି କୁହନ୍ତୁ, ବାଇ ହାଣ୍ଡି କୁହନ୍ତୁ, ସାନମଠ କୁଡ଼ୁଆ କୁହନ୍ତୁ, ପ୍ରତ୍ୟେକ ନାମକରଣ ଯଥାର୍ଥତା କାହିଁକି ରହିଛି, ଏ ସମ୍ପର୍କରେ କ'ଣ କହୁଛନ୍ତି ଗବେଷକମାନେ?
ଏଇ ମାଟି ହାଣ୍ଡି ବିଭିନ୍ନ ଧରଣର ଅଟେ। ଏଇ ମାଟି ହାଣ୍ଡିକୁ ବାଇହାଣ୍ଡି, ସମାଧି ହାଣ୍ଡି, ଏମାର ହାଣ୍ଡି, ବଡ଼ ମଠ କୁଡ଼ୁଆ, ସାନ ମଠ କୁଡ଼ୁଆ, ଏଇଭଳି ଭାବରେ ବିଭିନ୍ନ ପ୍ରକାରର ନାମକରଣ କରାଯାଇଛି। କ'ଣ ପାଇଁ ଏ ନାମକରଣ କରାଯାଇଛି? ବାଇହାଣ୍ଡି, କର୍ମାବାଇ ଆସିଥିଲେ ଏ କ୍ଷେତ୍ରକୁ, ଖେଚେଡ଼ି ରାନ୍ଧିଥିଲେ ଏବଂ ଯେଉଁ ମଠରେ ସେ ରହୁଥିଲେ ସେଇ ମଠରେ ଖେଚେଡ଼ି ରାନ୍ଧି ସେ ଠାକୁରଙ୍କୁ ଅର୍ପଣ କରୁଥିଲେ ଏବଂ ସେଇ ଯେଉଁ ବଡ଼ ହାଣ୍ଡିଟିରେ ସେ ପ୍ରସ୍ତୁତ କରୁଥିଲେ ଖେଚେଡ଼ି, ମୋ ପୁଅ ବଡ଼ ଠାକୁର ସେୟାକୁ ଖାଇବ, ତେଣୁ ବଡ଼ ଠାକୁରଙ୍କ ପାଇଁ ବଡ଼ ହାଣ୍ଡିରେ କର୍ମାବାଇ ଯେଉଁ ରନ୍ଧନ କରୁଥିଲେ ଖେଚୁଡ଼ି, ସେଇ ଖେଚୁଡ଼ି ଯେଉଁ ହାଣ୍ଡିରେ ପ୍ରସ୍ତୁତ ହେଉଥିଲା ପରବର୍ତ୍ତୀ କାଳରେ ତାହାର ନାମ ପଡ଼ିଗଲା ବାଇ ହାଣ୍ଡି। ଆପଣ ଦେଖିବେ ବାଇ ହାଣ୍ଡି ସବୁଠାରୁ ବଡ଼ ହାଣ୍ଡି। ଏଇ ବାଇ ହାଣ୍ଡିରେ ଯେଉଁ ପ୍ରସାଦ ହୁଏ ସେ ପ୍ରସାଦକୁ ଅତି କମରେ 70-80 ଲୋକ ନିଶ୍ଚିତ ଭାବରେ ଖାଇବେ, ତେଣୁ ୟା ନା ବାଇ ହାଣ୍ଡି ରହିଛି। ସେଭଳି ସମାଧି ହାଣ୍ଡି, ସମାଧି ମଠ, ଏମାର ମଠ, ବଡ଼ ଓଡ଼ିଆ ମଠ ଇତ୍ୟାଦି ବିଭିନ୍ନ ମଠ ଅଛି, ଯେଉଁ ମଠର ସବୁ ଚୁଲି ରହିଛି ଶ୍ରୀମନ୍ଦିରରେ। ତେଣୁ ସେମାନେ କେଉଁ ଧରଣର ହାଣ୍ଡି ବ୍ୟବହାର କରୁଥିଲେ ଏବଂ ସେଇ ହାଣ୍ଡିରେ ସେମାନେ ଚାଉଳ ଦେଉଥିଲେ, ପରିବା ଦେଉଥିଲେ, ଯେଉଁ ଡାଲି ଇତ୍ୟାଦି ପ୍ରସ୍ତୁତ କରାଯାଉଥିଲା, ସେ ହାଣ୍ଡିର ନାମ ହେଉଛି ସମାଧି ହାଣ୍ଡି। ସମାଧି ମଠ ପ୍ରସ୍ତୁତ ପକ୍ଷରୁ ହେଉଥିଲା। ଏମାର ହାଣ୍ଡି, ଏମାର ମଠ, ତାର ମଧ୍ୟ ଚୁଲା ରହିଛି ଏବଂ ସେ ଯେଉଁ ହାଣ୍ଡି ବ୍ୟବହାର କରୁଥିଲା ବହୁ ପୂର୍ବ କାଳରେ, ସେ ହାଣ୍ଡି ଏମାର ହାଣ୍ଡି ନାମରେ ପ୍ରସ୍ତୁତ ଅଛି। ଏଇ ହାଣ୍ଡିରେ କେତେ ବ୍ୟକ୍ତି ଅନ୍ନପ୍ରସାଦ ପାଇବେ ତାର ମଧ୍ୟ ବିବରଣୀ ରହିଛି। ସେଇଭଳି ଭାବରେ ନମ୍ବରୀ କୁଡ଼ିଆ, ନମ୍ବରୀ କୁଡ଼ିଆ ଅର୍ଥାତ୍ ଏଇ କୁଡ଼ିଆଟି ମାନେ 1 ନମ୍ବର, 2 ନମ୍ବର ଇତ୍ୟାଦି ତାହାର ମଧ୍ୟ ବ୍ୟବସ୍ଥା କରାଯାଇଛି। ସେଭଳି ଭାତ କୁଡ଼ୁଆ, ସେଥିରେ ଭାତ ପ୍ରସ୍ତୁତ କରାଯାଉଥାଏ, ତେଣୁ ତାକୁ ଭାତ କୁଡ଼ୁଆ ବୋଲିକିରି କୁହାଗଲା। ଆଉ ପଖାଳ ଓଳି, ଯେଉଁ ଓଳିରେ ପଖାଳ ଭାତ ବଢ଼ାଯାଏ ଠାକୁରଙ୍କ ପାଖରେ, ତାର ନାମ ପଖାଳ ଓଳି ହେଇଯାଇଛି। ସେଇଭଳି ଭାବରେ ମୁଗ ଓଳି, ମୁଗ ଡାଲି ଯେଉଁ ଓଳିରେ ରୁହେ ତାକୁ ମୁଗ ଓଳି କୁହାଯାଏ, ତାର ମଧ୍ୟ ପରିଣାମ ଅଛି। ସେମିତି ମଝାଲ ସରା ଗୋଟେ ଅଛି, ଆପଣ ଦେଖିବେ ବଡ଼ ସରା ଅଛି, ସାନ ସରା ଅଛି, ଗୋଟେ ମଝାଲ ସରା ଅଛି, ସେ ମଝିଆ ସରା। ତେଣୁ ସେ ମଝିଆ ସରାକୁ ବା ମଝିଆ ମଝି ଯେଉଁ ସରା ତାକୁ ମଝାଲ ସରା ବୋଲି ମଧ୍ୟ କୁହାଯାଏ। ସେଇଭଳି ଭାବରେ ପାଇକିଆ ଓଳି, ପାଏ ତା ଦେହରେ ରହେ, ପାଏ ଦ୍ରବ୍ୟ ତା ଭିତରେ ରହେ, ତେଣୁ ପାଇକିଆ ଓଳି ଏଇଭଳି ଭାବରେ ରହେ। ଆଉ ଗୋଟିଏ ହାଣ୍ଡି ଅଛି, ଆପଣ ଦେଖିବେ ଅଧର ହାଣ୍ଡି। ଯେତେବେଳେ ମହାପ୍ରଭୁଙ୍କର ଅଧର ପଣା ଅନୁଷ୍ଠିତ ହୁଏ, ସେ ଅଧର ପଣା ଅଧର ମହାପ୍ରଭୁଙ୍କ ଅଧରକୁ ଲାଗିଗଲା ଭଳି ସେ ହାଣ୍ଡି ଗୁଡ଼ିକ ସବୁ ମାନେ ତିଆରି କରାଯାଇଥାଏ ଏବଂ 3 ଗୋଟି ହାଣ୍ଡି ମହାପ୍ରଭୁଙ୍କ ଅଧରକୁ ସ୍ପର୍ଶ କଲା ଭଳି ସେ ରଥ ଉପରେ ରଖାଯାଏ ଏବଂ ସେଇ ଅଧର ହାଣ୍ଡିରେ ପ୍ରସ୍ତୁତ କରାଯାଏ, ପଣା ପ୍ରସ୍ତୁତ କରାଯାଏ ଏବଂ ମହାପ୍ରଭୁଙ୍କୁ ଲାଗି କରାଯାଏ। ଅଧର ହାଣ୍ଡି ସେଇଠି ବାଡ଼େଇ ଦିଆଯାଏ ଏବଂ ତାକୁ ସେଇ ଅଧର ହାଣ୍ଡିରୁ ଯେଉଁ ପଣା ଆସେ ତାକୁ ସବୁ ଚଣ୍ଡୀ ଚାମୁଣ୍ଡା ଇତ୍ୟାଦି ପାଇକିରି ସମସ୍ତେ ତୃପ୍ତ ହୋଇଥାନ୍ତି।
ମହାପ୍ରଭୁଙ୍କ ଭୋଗରେ ଦୈନିକ ଦିନ ପାରମ୍ପରିକ ଭାବେ ବିଭିନ୍ନ କୁଡ଼ିଆର ବ୍ୟବହାର କରାଯାଇଥାଏ। ଆମର କୋଠ ଭୋଗରେ ବିଶେଷ କରି ସାନମଠ ଏବଂ ସେରିକିଆ କୁଡ଼ିଆକୁ ବହୁଳ ଭାବରେ ବ୍ୟବହାର କରାଯାଇଥାଏ ଏବଂ ଅନ୍ୟାନ୍ୟ ଭୋଗମାନଙ୍କରେ ବଡ଼ ମଠ, ସାନ ମଠ କୁଡ଼ିଆ ବ୍ୟବହାର କରାଯାଇଥାଏ। ଏକୁ ବାଦ ଦେଇକରି ବିଭିନ୍ନ ପ୍ରକାର ଓଳି ମଧ୍ୟ ହେଇଥାଏ, ଯେମିତି ମୁଗ ଓଳି, ପଖାଳ ଓଳି, ବଡ଼ ଭାତ କୁଡ଼ିଆ, ସାନ ଭାତ କୁଡ଼ିଆ, ଏଗୁଡ଼ାକ ମଧ୍ୟ ଓଳି ଜାତୀୟ, ଓଳିଠୁ ଟିକିଏ ବଡ଼, ତେଣୁ ତାକୁ ଆମେ କୁଡ଼ିଆ ବୋଲି କହିଥାଉ। ତାକୁ ବାଦ ଦେଇକରି ଆମର ଯେଉଁ ହାଣ୍ଡିର ବ୍ୟବହାର କରାଯାଇଥାଏ, ସବୁଠୁ ବଡ଼ ହାଣ୍ଡି ହେଲା ବାଇ ହାଣ୍ଡି, ଯାହା ଦେହରେ 12 କେଜି ଚାଉଳର ରନ୍ଧାଯାଇଥାଏ। ତାପରେ ଆପଣଙ୍କର ଆସିଯିବ ଏମାର କୁଡ଼ିଆ, ତାପରେ ଦାସିଆ, ବଡ଼ ମଠ, ସାନ ମଠ, ଏଇଭଳିଆ ଭାବରେ କୁଡ଼ିଆ ସବୁ ମହାପ୍ରଭୁଙ୍କର ଦୈନିକ ବ୍ୟବହାର କରାଯାଇଥାଏ। ତାକୁ ଛାଡ଼ିକିରି ସରା, ତାଡ଼ ଇତ୍ୟାଦି ବ୍ୟବହାର କରାଯାଇଥାଏ। ତାଡ଼ରେ ଦୁଇ ପ୍ରକାର ତାଡ଼, ଗୋଟେ ପାହାନ୍ତି ତାଡ଼, ଗୋଟେ ଭୋଗ ତାଡ଼। ଯେଉଁଟା ଟିକେ ବଡ଼ ସେଇଟା ହେଉଛି ଭୋଗ ତାଡ଼, ଯେଉଁଟା ଟିକେ ସାନ ସେଇଟା ହେଲା ପାହାନ୍ତି ତାଡ଼। ତାକୁ ଛାଡ଼ିକିରି ଝଡ଼େଇ ନେବା ପାଇଁକା ସ୍ୱତନ୍ତ୍ର ଭାବରେ ଗୋଟେ ବଡ଼ ତାଡ଼ ମଧ୍ୟ ଆସିଥାଏ।
ସେଇଭଳିଆ ଭାବରେ ସରା, ସାନ ସରା, କଟା ସରା, ବଡ଼ା ସରା, ଏମିତି ତିନି ପ୍ରକାର ସରାର ବ୍ୟବହାର ମଧ୍ୟ ଜଗନ୍ନାଥଙ୍କ ପାଖରେ ଭୋଗ ନିମନ୍ତେ ବ୍ୟବହାର ହୋଇଥାଏ।
ସେବକ ପ୍ରିୟ ମାଧବ। ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସେବା କରିବା ପାଇଁ ଅନେକ ବର୍ଗର ସେବାୟତ ପାଳି ଖଟିଥାନ୍ତି, ଯେଉଁଥିପାଇଁ ଛତିଶା ନିଯୋଗର ଆବଶ୍ୟକତା ପଡ଼ିଥାଏ ଏବଂ ଶ୍ରୀମନ୍ଦିରରେ ଛତିଶା ନିଯୋଗ ବ୍ୟବସ୍ଥାର ପ୍ରଚଳନ ରହିଛି। ପ୍ରତ୍ୟେକ ପ୍ରତ୍ୟେକ ବର୍ଗର ସେବାୟତ ସେବା କରିଥାନ୍ତି। ଠିକ୍ ସେହିପରି ପ୍ରତ୍ୟେକ ଦିନ ମାଟିପାତ୍ର ଆବଶ୍ୟକତା ହେଉଥିବା ବିଭିନ୍ନ ପର୍ବପର୍ବାଣୀ, ଉତ୍ସବ ମହୋତ୍ସବରେ ମାଟିପାତ୍ର, ସ୍ୱତନ୍ତ୍ର ମାଟିପାତ୍ର ଆବଶ୍ୟକତା ହେଉଥିବା ଅନନ୍ୟ ସେବକ ହେଉଛନ୍ତି କୁମ୍ଭକାର ସେବକ। ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଯାହା ମାଟିପାତ୍ର ଆବଶ୍ୟକ ହୁଏ, ତାହା ଯୋଗାଇଥାନ୍ତି। ପର୍ବପର୍ବାଣୀ ଆସିଲା, ବିଶେଷ ଭାବରେ ମକର ସଂକ୍ରାନ୍ତି ଆସିଲା, ସ୍ୱତନ୍ତ୍ର ମକର ତାଡ଼ ବା ମକର ହାଣ୍ଡି। ସପ୍ତପୁରୀ ଅମାବାସ୍ୟା ଆସିଲା, ସ୍ୱତନ୍ତ୍ର ସପ୍ତପୁରୀ ଅମାବାସ୍ୟା ତାଡ଼। ଏବଂ ରଥଯାତ୍ରା ଆସିଲା, ଅଧର ନୀତି ସମ୍ପାଦିତ ହେବ, ସ୍ୱତନ୍ତ୍ର ଅଧର ହାଣ୍ଡି ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତ କରିଥାନ୍ତି କୁମ୍ଭକାର ସେବକ। ଏହିପରି ପ୍ରତ୍ୟେକ ଦିନ ମାଟିପାତ୍ରର ଆବଶ୍ୟକତା ସହ ପର୍ବପର୍ବାଣୀର ସ୍ୱତନ୍ତ୍ର ମାଟିପାତ୍ରକୁ ସ୍ୱତନ୍ତ୍ର ପଦ୍ଧତିରେ ନିର୍ମାଣ ପ୍ରସ୍ତୁତ କରିଥାନ୍ତି। କିପରି ଭାବେ କରନ୍ତି, ତାଙ୍କର ସ୍ୱତନ୍ତ୍ରତା କ'ଣ ରହିଛି, ଏ ସମ୍ପର୍କରେ ଆସନ୍ତୁ ଜାଣିବା କୁମ୍ଭକାର ସେବକ କ'ଣ କହୁଛନ୍ତି।
ଯେତେବେଳେ ଶ୍ରୀମନ୍ଦିର ଅନ୍ନଭୋଗ ନଥିଲା, ମହାରାଜା ଆରମ୍ଭ କଲେ, ସେତେବେଳେ ଏଠି କୁମ୍ଭକାର ସେତେ ନଥିଲେ। ଆମକୁ ମହାରାଜା କନୌଜରୁ, ଉତ୍ତରପ୍ରଦେଶ କନୌଜରୁ ଆଣିକିରି ପୁରୀର ଯେଉଁ ବର୍ତ୍ତମାନ ଅଛି ପାର୍ବତୀପୁର, ସେଇଠି ଆଣିକି ରଖିକିରି ଆମେ ସେଠି ମନ୍ଦିର ସେବା କାର୍ଯ୍ୟ ଯୋଗାଉଥିଲୁ। ସିଏ ଅନ୍ନଭୋଗ ଏତେ ଅଧିକା ଚାହିଦା ହେବାରୁ ଆମ୍ଭମାନଙ୍କୁ ସେଠି ଜାଗା ନେବାରୁ ସେତେବେଳେ ରାଜା ଯିଏ ଥିଲେ ସେ ଆମକୁ ଏଠାରେ 147 ଏକର ଜାଗା ଦେଇଥିଲେ। ଏଇ କୁମ୍ଭକାର କାର୍ଯ୍ୟ ଯୋଗେଇ ଦେଉ, ବାଇହାଣ୍ଡି, ସମାଧି, ଦାସିଆ, ବଡ଼ ମଠ, ମଠ ନମ୍ବରୀ ଆଉ କୋଠଭୋଗର ମେନ୍ ଜିନିଷ ସବୁ ତାଡ଼, ପାହାନ୍ତି, ସରା, ଓଳି ଏସବୁ ଯୋଗେଇ ଦେବାକୁ ଆମକୁ ଏଠି ଦେଇଥିଲେ। ପ୍ରଥମେ କ'ଣ ହେବ, ଯେତେବେଳେ ଆମେ କାର୍ଯ୍ୟ ଉପରୁ ମାଟି କାମ କାର୍ଯ୍ୟ ଉପରୁ ଯିବୁ, ତା ପୂର୍ବ ଦିନ ପ୍ରସ୍ତୁତି ହେବ କ'ଣ, ମାଟି ଯେଉଁଠି ଆମେ ଗଦେଇଥାଉ, ଆଗୁଆ ମାଘ ମାସରୁ ମାଟି ଆମେ ଆଣି ବିଲରୁ ଗଦେଇଥାଉ। ଏବେ ସିନା ନହେଲେ ଶଗଡ଼ ଗାଡ଼ିରେ ଆଉ ଆମେ ନିଜ ବିଲରୁ ପାଖାପାଖି ଥିଲା ମୁଣ୍ଡରେ ବୋହିକି ଆଣି ଗଦେଇକି ରଖିଥାଉ। ତାକୁ କ'ଣ କରୁ, ପୂର୍ବରୁ ପ୍ରସ୍ତୁତ କରିବା ଦିନ ପୂର୍ବରୁ ମାଟି ହାଣିକିରି ପାଣି ଦିଆଯାଏ। ତା ଦିନ ସକାଳୁ ପିଣ୍ଡୁଳା କରିକି ଯେଉଁ ଦିନ ଯାହା ଯେତିକି ଦରକାର, ସେ ମାଟି କୁଦିବା ପାଇଁ ଗୋଟେ ପ୍ଲାଟଫର୍ମ ଅଛି, ଯେମିତି ସିମେଣ୍ଟ ଗୋଳିବା ପାଇଁ ପ୍ଲାଟଫର୍ମ, ସେ ପ୍ଲାଟଫର୍ମରେ ଆଣିକିରି ଗୁଳା କରିକିରି ତାକୁ 3-4 ଥର ଭଲ ଭାବରେ କୁଦାଯାଏ। କୁଦା ଯାଇକିରି ରଖାଯାଏ ଗୁଳା କରିକିରି। ତାପରେ ତାକୁ ଆମେ ପିଣ୍ଡ ଆକାରରେ ଯେଉଁ ଚକରେ ଗଢ଼ିବା ପାଇଁକା ପିଣ୍ଡ କରୁ, ତାକୁ କୁହାଯାଏ ପିଣ୍ଡ। ପିଣ୍ଡ କରିକି ଚକରେ ବସିକି ଆରମ୍ଭ କରୁ। ସିଏ ପ୍ରଥମ ପର୍ଯ୍ୟାୟ। ତାପରେ ତାକୁ ଟିକେ ଶୁଖିଆଯିବ। ତା 4-5 ଘଣ୍ଟା ପରେ ତାକୁ ଆମେ ଆମର ଯେଉଁ ଅଛି ପିଠ, ପିଟଣା, ପିଣ୍ଡ, ତା ଦ୍ୱାରା ତାକୁ ବାଡ଼େଇକିରି ସେପ୍ କରିକିରି ଯେଉଁ ଆକାର କରିକିରି ଯେଉଁ ଦାସିଆ ହେଉ, ବାଇହାଣ୍ଡି ହେଉ, ମଠ କୁଡ଼ିଆ ରଖାଯାଏ। ତାପରେ ତାକୁ 2-3 ଦିନ ଛାଇରେ ଶୁଖିଆ ଯାଇକିରି ତାକୁ କୁହାଯାଏ ଆମ ଭାଷାରେ ଧଡ଼ କରିକି ରଖାଯାଉ। ଗୋଟେ ଭାଟି ପାଇଁକା ଯେତିକି ଦରକାର, ଛୋଟ ଭାଟି ପାଇଁକା 8-10 ବେତା, ବେତା ହିସାବ ଆମର ଅଛି, ଆଉ ବଡ଼ ଭାଟି ପାଇଁକା 30 ବେତା ହେଇସାରିଲା ପରେ ତାକୁ ଆମେ ପୋଡ଼ିକିରି ବାହାର କରୁ।
ଆମର ବିଶେଷତ୍ୱ ହେଉଛି ଏଗୁଡ଼ିକ ମୂର୍ତ୍ତିକା ଗୁଡ଼ାକ ଯେଉଁ ରହିଛି, ମାଟିର ବିଭିନ୍ନ ପ୍ରକାର ହାଣ୍ଡି, କୁଡ଼ିଆ, ସରା, ଓଳି, ବଢ଼ା ଏଇସବୁର ଯେଉଁ ରହିଛି, ଏଗୁଡ଼ାକ ଆମର ନାଲି ରଙ୍ଗର। ଏସବୁ କଳା ରଙ୍ଗର ମୂର୍ତ୍ତିକା ପାତ୍ରରେ ଆମର ଭୋଗଦ୍ରବ୍ୟ ଦିଆଯାଏନି। ତେଣୁ ଏଠି ଗୋଟେ ସ୍ୱତନ୍ତ୍ର ପରମ୍ପରା ରହିଛି, ନାଲି ରଙ୍ଗର ମାଟି ପାତ୍ର, ଯେଉଁମାନେ କି ପାରମ୍ପରିକ ଭାବରେ ଶହ ଶହ ବର୍ଷ ଧରି କୁମ୍ଭକାରମାନେ ଏଇ କୌଳିକ ବୃତ୍ତି ଭାବରେ ତାକୁ ସେ ପ୍ରସ୍ତୁତ କରୁଛନ୍ତି। ତା'ର ମଧ୍ୟ ବିଭିନ୍ନ ପ୍ରକାର ନାମକରଣ ରହିଛି। କେଉଁଟା କଟାସରା, ପାଳିସରା, ତାପରେ ସେମିତି ମୁଗେଇ ଓଳି, ଚକ ଓଳି, ଭାତ ଓଳି, ତାପରେ ସାନ ଭାତ କୋଡ଼ିବା, ବଡ଼ ଭାତ କୋଡ଼ିବା ଏବଂ ଏମାର ହାଣ୍ଡି ଅଛି, ଦାସିଆ ହାଣ୍ଡି ଅଛି, ବିଭିନ୍ନ ପ୍ରକାରର ତା'ର ସବୁ ତାଡ଼ ମଧ୍ୟ ସେମିତି ଅଛି। ମଝାଲା ତାଡ଼, ବଡ଼ ତାଡ଼, ସାନ ତାଡ଼, ଏଇସବୁ ତାଡ଼ ମଧ୍ୟ ରହିଛି, ଯେଉଁଥିରେ ଆମର ତାଡ଼ରେ ଅମ୍ବାଲୁ ଏବଂ ଚଢ଼େଇ ନେଦା ଏଇସବୁ ତାଡ଼ରେ ମହାପ୍ରଭୁଙ୍କୁ ଅର୍ପିତ ହୋଇଥାଏ। ସେମିତି ଗୋପାଳ ବଲ୍ଲଭ ଠାରୁ ଆମର ବଡ଼ସିଂହାର ଭୋଗ ପର୍ଯ୍ୟନ୍ତ ସବୁ ଭୋଗରେ ମାଟି ପାତ୍ରର ବ୍ୟବହାର ହୋଇଆସୁଛି। ୟାର ପୂର୍ବରୁ ଆମର ଯେଉଁ ଶାସ୍ତ୍ରରେ କୁହାଯାଇଛି, ଯେଉଁ ପୁରାଣ ଶାସ୍ତ୍ର ଏବଂ ବିଭିନ୍ନ ପ୍ରକାର ଯେଉଁ ସ୍ୱୟଂ ଭଗବାନଙ୍କୁ ଯେଉଁ ଦ୍ରବ୍ୟ ବା ଭୋଗ ଦ୍ରବ୍ୟ ଅର୍ପିତ ହୋଇଥାଏ, ସେ ଅର୍ପିତ ଭିତରେ ସ୍ୱର୍ଣ୍ଣପାତ୍ର, ରୌପ୍ୟ ପାତ୍ର, କାଂସ ପାତ୍ର ଏବଂ ମାଟି ମୂର୍ତ୍ତିକା, ଏଇସବୁ ପ୍ରକାର ବିଭିନ୍ନ ପ୍ରକାରର ପାତ୍ରରେ ମହାପ୍ରଭୁଙ୍କୁ ତାଙ୍କର ଭୋଗଦ୍ରବ୍ୟ ନୈବେଦ୍ୟ ହୋଇଥାଏ। ତେଣୁ ମାଟି ପାତ୍ର ଆମର ହେଉଛି ଯେଉଁଟାକି ରୋଷେଇରେ ଗୋଟେ ଥର ବ୍ୟବହାର ହେଲା ପରେ ଆଉ ଦ୍ୱିତୀୟ ଥର ସେଇଟା ବ୍ୟବହାର ହୁଏନି। ୟୁଜ୍ ଆଣ୍ଡ ଥ୍ରୋ ଭଳି ଗୋଟିଏ ଥର ବ୍ୟବହାର ହେଲା ଏବଂ ତା'ର ମଧ୍ୟ ବୈଜ୍ଞାନିକ ଦୃଷ୍ଟିକୋଣ ରହିଛି ଏବଂ ତା'ର ବହୁତ ଉପାଦେୟ ରହିଛି। ଫୁଡ଼୍ ନ୍ୟୁଟ୍ରିସନ୍ ହେଉ ବା ଆମର ଯେଉଁ ଖାଦ୍ୟ ରନ୍ଧନ ପ୍ରଣାଳୀ ରହୁଛି, ତା ଦେହରେ ଆମକୁ ବହୁତ ତା ଭିତରେ ରହିଛି, ଯେଉଁଟାକି ଆମେ ଏବେ ବି ବୈଜ୍ଞାନିକମାନେ ତାକୁ ଅନୁସନ୍ଧାନ କରିଛନ୍ତି ଏବଂ ଏଇ ମାଟି ପାତ୍ର ଆମର ଖାଦ୍ୟ ଉପଯୋଗୀ ଏବଂ ଶରୀର ପାଇଁ ଖୁବ୍ ଉପଯୋଗୀ ବୋଲି ପ୍ରମାଣ କରିଛନ୍ତି। ତେଣୁ ଏଠି ମାଟି ପାତ୍ରର ଯେଉଁ ବ୍ୟବହାର, ଇଏ ହଜାର ହଜାର ବର୍ଷ ତଳର, ଇଏ ଏବର ନୁହେଁ। ତେଣୁ କେଉଁ ଶତାଧିକ ବର୍ଷ ତଳରୁ ଆମର ପାରମ୍ପରିକ କୁମ୍ଭକାର ବିଷୟମାନେ ବିଭିନ୍ନ ପ୍ରକାର ମାଟି ପାତ୍ର ପ୍ରସ୍ତୁତ କରିଆସୁଛନ୍ତି ଏବଂ ତାହା ଏବେ ବି ସେଇ ପରମ୍ପରା ଅବିଚ୍ଛିନ୍ନ ଭାବରେ ଶ୍ରୀମନ୍ଦିରରେ ପ୍ରଚଳିତ ହୋଇଆସିଛି।
ଶ୍ରୀମନ୍ଦିରରେ ଦୈନନ୍ଦିନ ମାଟିପାତ୍ରର ଆବଶ୍ୟକତା ବା ଶ୍ରୀମନ୍ଦିରରେ ମାଟିପାତ୍ରର ପ୍ରଚଳନ ସମ୍ପର୍କରେ ଅନେକ ତଥ୍ୟ ଜାଣିବା ପରେ ମନରେ ପ୍ରଶ୍ନ ଆସେ, ମାଟିପାତ୍ରରେ କ'ଣ ରହିଛି ପବିତ୍ରତା, ମାଟିପାତ୍ରରେ କ'ଣ ରହିଛି ଶୁଦ୍ଧତା, କି ମାଟିପାତ୍ରରେ କ'ଣ ରହିଛି ସ୍ୱତନ୍ତ୍ରତା? ଏ ସମ୍ପର୍କରେ ଗବେଷକ କ'ଣ କହୁଛନ୍ତି ଜାଣିବା।
ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କର ଶ୍ରୀମନ୍ଦିରରେ ଯଦିବା ସୁବର୍ଣ୍ଣ ଝରି ରହିଛି, ସୁବର୍ଣ୍ଣ ଥାଳି ରହିଛି, ଅନ୍ୟାନ୍ୟ ପାତ୍ରର ପ୍ରୟୋଗ ପ୍ରଚଳନ ରହିଛନ୍ତି, କିନ୍ତୁ ତଥାପି ମହାପ୍ରଭୁଙ୍କର ମୁଖ୍ୟ ଯେଉଁ ମହାପ୍ରସାଦ ତାହା ମାଟି ନିର୍ମିତ ମୃତ୍ତିକା ନିର୍ମିତ ପାତ୍ର ଅର୍ଥାତ୍ କୁଡ଼ୁଆରେ ମହାପ୍ରଭୁଙ୍କ ସମକ୍ଷରେ ଅର୍ପଣ କରାଯାଏ। ତେଣୁ ସବୁ ଜିନିଷ ଆସୁଛି ମାଟିରୁ। ଇଏ ଶରୀର ଆସିଛି ମାଟିରୁ, ଇଏ ଯେତେ ଶସ୍ୟ ଯେତେ ରସ ସବୁର ଉତ୍ପତ୍ତି ସ୍ଥାନ ହେଉଛନ୍ତି ମାଟି। ତେଣୁ ମାଟିର ଯେଉଁ ପାତ୍ର ସିଏ କେତେ ଶୁଦ୍ଧ ଏବଂ କେତେ ପବିତ୍ର ତାକୁ ଥରେ ମନରେ ବିବେଚନା କରିବାର କଥା। ଏବେ ମଧ୍ୟ ଯେତେବେଳେ ଆପଣଙ୍କର ପୂଜା ବିଧି ଇତ୍ୟାଦି ଆପଣମାନେ କରନ୍ତି, ଯାଗ ଯଜ୍ଞ ଇତ୍ୟାଦି, ସେତେବେଳେ ଯେଉଁ କଳସ ବସେ, ଯେଉଁ ପୂର୍ଣ୍ଣକୁମ୍ଭ ବସେ, ସେ ପାତ୍ର ହେଉଛି ମାଟିର ପାତ୍ର। ଅତଏବ ମାଟି ପାତ୍ର ଅତ୍ୟନ୍ତ ଶୁଦ୍ଧ। କିନ୍ତୁ ପିତୃପୁରୁଷମାନେ ଏ ଯେଉଁ ମାଟିର ଯେଉଁ ପାତ୍ର ଯାହାକି ଅଗ୍ନିରେ ଶୁଦ୍ଧ ହେଇଥାଏ, ସେ ପାତ୍ରକୁ ପସନ୍ଦ କରନ୍ତି ନାହିଁ ସମ୍ଭବତଃ। କାରଣ ଭାଗବତୀୟ ବର୍ଣ୍ଣନା ଆପଣ ଦେଖିବେ ଯେ ମାଟି ପାତ୍ରର ଯେଉଁ ଶୁଦ୍ଧତା, ଯେତେବେଳେ ରାଜା ପୃଥୁଙ୍କର ଚତୁର୍ଥ ସ୍କନ୍ଧରେ ପୃଥୁଙ୍କର ଚରିତ ଆସେ, ଚାରିଆଡ଼େ ଦୁର୍ଭିକ୍ଷ ପଡ଼ିଲା, କେଉଁଠି ଶସ୍ୟ ହେଲା ନାହିଁ, ପ୍ରଜାମାନେ ହାହାକାର କଲେ, କରୁଣ କ୍ରନ୍ଦନ କଲେ। ରାଜା ପୃଥୁ ଜାଣିଲେ ଯେ ପୃଥିବୀ ସବୁଯାକ ଶସ୍ୟ ଏବଂ ଔଷଧ ସବୁ ନିଜେ ଲୁଚେଇ ଦେଇଛନ୍ତି ନିଜ ଭିତରେ। ରାଜା ପୃଥୁ ଧନୁର୍ବାଣ ଧାରଣ କରି ପୃଥିବୀଙ୍କୁ ବଦ୍ଧ କରିବା ପାଇଁ ଧାଇଁଲେ। ପୃଥିବୀ ଡରିଗଲେ, ଗୋଟିଏ ଗାଭୀ ରୂପ ଧାରଣ କଲେ ଏବଂ ଶରଣ ପଶିଲେ, କହିଲେ ମୋତେ ଆପଣ ରକ୍ଷା କରନ୍ତୁ, ମୁଁ ଆପଣଙ୍କର କନ୍ୟା। ତେଣୁ ପୃଥୁଙ୍କର ନାମ କନ୍ୟା ହେଇଥିବା ହେତୁ, ଦୁହିତା ହେଇଥିବା ହେତୁ ଇଏ ୟାଙ୍କର ନାଁ ହେଲା ପୃଥିବୀ। ଧରିତ୍ରୀଙ୍କର ଆଉ ଗୋଟେ ନାଁ ହେଉଛି ପୃଥିବୀ। ପୃଥୁ କହିଲେ ଯାହା ସବୁ ନେଇଛୁ ତାକୁ ସବୁ ବର୍ତ୍ତମାନ ତୁ ଦାନ କରିଦେବା। ପୃଥିବୀ କହିଲେ ମୁଁ କାମଧେନୁ ହେଇକି ଛିଡ଼ା ହେବି, କିନ୍ତୁ ବାଛୁରୀ ଦରକାର, ଉପଯୁକ୍ତ ପାତ୍ର ଦରକାର, ଦୋହନ କରିବା ପାଇଁ ଉପଯୁକ୍ତ ବ୍ୟକ୍ତି ମଧ୍ୟ ଥିବା ଦରକାର। ସେତେବେଳେ କ'ଣ ହେଲା ନା ଆମର ଆଦି ପୁରୁଷ ଯାହାଙ୍କ ଠାରୁ ଆମେ ମନୁଷ୍ୟ ଭାବରେ ସମୁତ୍ପନ୍ନ ହେଲେ, ସେ ହେଉଛନ୍ତି ମନୁ। ସ୍ୱୟଂଭୂ ମନୁଙ୍କୁ ସେ କ'ଣ କଲେ ନା ବାଛୁରୀ କରିଦେଲେ। ନିଜେ ପୃଥୁ ଗୋଦହନ କରିବା ପାଇଁ ପ୍ରସ୍ତୁତ ହେଇଗଲେ। ବାଛୁରୀ ହେଲେ ସ୍ୱୟଂଭୂ ମନୁ ଏବଂ ପୃଥୁଙ୍କ ରାଜା ପୃଥୁ, ଧର୍ମାତ୍ମା ରାଜା ପୃଥୁଙ୍କ ହାତରେ ଯେଉଁ ପାତ୍ର ଥିଲା ତାହା ମାଟିର ମୃତ୍ତିକାର ପାତ୍ର, ମାଟିର ପାତ୍ର ଯାହାକି ଶୁଦ୍ଧ ହେଇଥିଲା, ଅଗ୍ନିରେ ପୋଡ଼ା ହେଇଥିଲା, ଶୁଦ୍ଧ ହେଇଥିଲା। ସେଇ ମାଟିର ପାତ୍ରରେ ସେ କ'ଣ କଲେ, ଯେତେ ଧାନ୍ୟ ଶସ୍ୟ ବୃକ୍ଷଲତା ଇତ୍ୟାଦି ତାକୁ ସବୁ ଦୋହନ କଲେ। କାମଧେନୁ ପଳେଇ ଯିବାକୁ ବସିଥିଲେ, କିନ୍ତୁ ଏପଟେ ଦେବତାମାନେ ମହର୍ଷିମାନେ କହିଲେ ନାଇଁ ନାଇଁ କାମଧେନୁ ଟିକେ ରୁହ। ମହର୍ଷିମାନେ ଆସିଲେ, ସେ କ'ଣ କଲେ ନା ବୃହସ୍ପତିଙ୍କୁ ବାଛୁରୀ କରିଦେଲେ। ଇନ୍ଦ୍ରିୟ ରୂପକ ପାତ୍ରରେ ସେମାନେ ବେଦରୂପକ ଜ୍ଞାନକୁ ସେମାନେ ଦୋହନ କଲେ। ଯାହା ବର୍ଣ୍ଣନା ହେଇଛନ୍ତି ଭାଗବତରେ। ଦେବତାମାନେ କ'ଣ କଲେ ନା ଦେବରାଜ ଇନ୍ଦ୍ରଙ୍କୁ ବାଛୁରୀ କରିଦେଲେ। ଦେବରାଜ ଇନ୍ଦ୍ରଙ୍କୁ ବାଛୁରୀ କରିଦେଇ ମହର୍ଷିମାନେ ଯେମିତି ବୃହସ୍ପତିଙ୍କୁ ବାଛୁରୀ କରିଦେଲେ, ସେମିତି ଦେବତାମାନେ ଦେବରାଜ ଇନ୍ଦ୍ରଙ୍କୁ ବାଛୁରୀ କରିଦେଲେ ଏବଂ ସେ ସୁବର୍ଣ୍ଣର ପାତ୍ରକୁ ଧରିଲେ। ସୁବର୍ଣ୍ଣର ପାତ୍ରରେ ସେ ଅମୃତ ଏବଂ ଓଜ ବୀର୍ଯ୍ୟ ୟାକୁ ସବୁ ଦୋହନ କରିବାକୁ ଲାଗିଲେ। ଅସୁରମାନେ କହିଲେ ଆମେ ମଧ୍ୟ ଦୋହନ କରିବୁ। ତେଣୁ ସେମାନେ ପ୍ରହ୍ଲାଦଙ୍କୁ କ'ଣ କଲେ ନା ବାଛୁରୀ କରିଦେଲେ ଏବଂ ସେମାନଙ୍କର ପାତ୍ର ଥିଲା ଲୌହ ପାତ୍ର ଏବଂ ସେମାନେ ଆସବ ଏବଂ ମଦିରା ପ୍ରଭୃତି ତାଙ୍କ ରୁଚି ଅନୁସାରେ ଦୋହନ କରି ତାକୁ ସଂଗ୍ରହ କଲେ। ଏବଂ ଯେତେବେଳେ ଗନ୍ଧର୍ବମାନେ ଆସିଲେ, ସେମାନେ ବିଶ୍ୱାବସୁଙ୍କୁ ବାଛୁରୀ କରିଦେଲେ ଏବଂ ସେମାନେ ପଦ୍ମ ପାତ୍ରରେ ଯେଉଁ ସଙ୍ଗୀତ ଏବଂ ସୌନ୍ଦର୍ଯ୍ୟ ମାଧୁର୍ଯ୍ୟ ତାକୁ ମଧ୍ୟ ସେମାନେ ଦୋହନ କଲେ। ଯେତେବେଳେ ପିତୃଗଣ ଆସିଲେ, ସେ ପିତୃଗଣମାନେ କ'ଣ କଲେ ନା ଅର୍ଯମାଙ୍କୁ ବାଛୁରୀ କରିଦେଲେ। ସେମାନଙ୍କ ହାତରେ ଥିଲା କଞ୍ଚା ମାଟିର ପାତ୍ର, ସେ ପାତ୍ର ଶୁଦ୍ଧ ହେଇନି ଏବଂ ସେମାନେ କ'ଣ କଲେ ନା ପିତୃପୁରୁଷମାନଙ୍କୁ ଯେଉଁ ଅନ୍ନ ପ୍ରଦାନ କରାଯାଏ, ସେଇ ଅନ୍ନକୁ ସେମାନେ, ଯାହାକୁ କବ୍ୟ ବୋଲି କୁହାଯାଏ, ସେ କବ୍ୟକୁ ସେମାନେ ଦୋହନ କଲେ। ଏକଥା କହିବାର ତାତ୍ପର୍ଯ୍ୟ ହେଉଛି, ପୁରାଣର ଧାରା ଅନୁସାରେ ବିବେଚନା କରି ଦେଖିଲେ ପ୍ରକୃତରେ ଯେତେବେଳେ ନିଜେ ସ୍ୱୟଂ ପୃଥୁ କାମଧେନୁ ରୂପା ପୃଥିବୀକୁ ଦୋହନ କରିଛନ୍ତି, ସେ ପାତ୍ରଟି ହେଉଛି ମାଟିର ପାତ୍ର, ଯେଉଁ ମାଟିର ପାତ୍ର ହେଉଛି ଅତ୍ୟନ୍ତ ଶୁଦ୍ଧ ଏବଂ ପବିତ୍ର।
ଶ୍ରୀମନ୍ଦିର ଭିତରେ ମହାପ୍ରଭୁ ଜଗନ୍ନାଥଙ୍କର ମାଟିପାତ୍ରର ଆବଶ୍ୟକତା ଏବଂ ଶ୍ରୀମନ୍ଦିରରେ ମାଟିପାତ୍ରର ପ୍ରଚଳନ ସମ୍ପର୍କରେ ବିଭିନ୍ନ ପ୍ରକାର ମାଟିପାତ୍ରର ନାମକରଣ ଏ ସମ୍ପର୍କରେ ଆପଣମାନେ ଜାଣିଲେ। ଆଜିର କାର୍ଯ୍ୟକ୍ରମରେ ଏହା ଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ। ତେବେ ଦର୍ଶକ ବନ୍ଧୁ, ପ୍ରିୟ ଭକ୍ତବନ୍ଧୁ, ଆଜିର ଶ୍ରୀ ଜଗନ୍ନାଥ ଶରଣମ କାର୍ଯ୍ୟକ୍ରମକୁ ସାରିବା ପାଇଁ ସମୟ ଇସାରା କଲାଣି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖି ଆପଣମାନଙ୍କ ଠାରୁ ରହୁଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।